ମହାନଦୀ ବିବାଦର ସମାଧାନ ପାଇଁ ସରକାର ଉଚ୍ଚସ୍ତରୀୟ କମିଟି ଗଠନ କରିଥିବା ବେଳେ ରାଜନୈତିକ ସ୍ତରରେ ସମସ୍ୟାର ସମାଧାନକୁ ନେଇ ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି, ଟ୍ରିପଲ ଇଞ୍ଜିନ୍ ସରକାରରେ ମହାନଦୀ ବିବାଦର ସମାଧାନ ହେବ ବୋଲି ଆଶା କରାଯାଉଥିଲା, ହେଲେ ଏବେ ବିପରୀତ ଚିତ୍ର ଦେଖିବାକୁ ମିଳୁଛି। ସରକାର ବାରମ୍ବାର କମିଟି ଗଠନ କରୁଛନ୍ତି, ଫଳ ଶୂନ। ସେପଟେ ପ୍ରସନ୍ନଙ୍କ ପ୍ରଶ୍ନର କଡ଼ା ଜବାବ ଦେଇଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର।
ମହାନଦୀକୁ ନେଇ ପୁଣି ମୁହାଁମୁହିଁ ବିଜେଡି ବିଜେପି। ପ୍ରସନ୍ନଙ୍କ 5 ପ୍ରଶ୍ନ ପରେ ଆଇନା ଦେଖାଇଲେ ଜୟନାରାୟଣ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗତ ବୁଧବାର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜନୈତିକ ସ୍ତରରେ ଏହାର ସମାଧାନ ହୋଇପାରିବ ତାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ହେଲେ ଏହି କମିଟିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ଏବେ ଟ୍ରିପଲ ଇଞ୍ଜିନ୍ ସରକାର ଥିବାରୁ ଆଶା କରାଯାଉଥିଲା ମହାନଦୀ ତୁରନ୍ତ ନ୍ୟାୟ ପାଇବ, କିନ୍ତୁ ବର୍ତ୍ତମାନ ବିପରୀତ ଚିତ୍ର ଦେଖିବାକୁ ମିଳୁଛି। ରାଜ୍ୟ ସରକାର ବାରମ୍ବାର କମିଟି ଗଠନ କରୁଥିଲେ ମଧ୍ୟ ଫଳ ଶୂନ। ତେଣୁ ନୂଆ କମିଟିକୁ 5ଟି ପ୍ରଶ୍ନ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। 1, ଆପୋଷ ସମାଧାନ ପାଇଁ ଆଲୋଚନାରେ ସରକାର କଣ ରଖିବେ ସର୍ତ୍ତାବଳୀ? 2, ସରକାର ଟ୍ରିବ୍ୟୁନାଲରୁ ଓହରିଯିବେ କି? 3, ଆପୋଷ ସମାଧାନକୁ ଯିବା ପୂର୍ବରୁ ସରକାର ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ଏବଂ ଆନ୍ଦୋଳନ କରୁଥିବା ସଂଗଠନଙ୍କ ସହ ଆଲୋଚନା କରିବେ କି? 4, ଉପରେ ମୁଣ୍ଡରେ ଛତିଶଗଡ଼ ନିର୍ମାଣ କରୁଥିବା ବ୍ୟାରେଜ କାମ ବନ୍ଦ କରିବ କି? 5, ମହାନଦୀ ଟ୍ରିବ୍ୟୁନାଲରେ ଶୁଣାଣିକୁ ତ୍ୱରିତ କରିବେ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଆମେ ଭାବିଥିଲୁ ଯେ ଯେତେବେଳେ ବର୍ତ୍ତମାନ ଡବଲ ଇଞ୍ଜିନ୍ ନୁହେଁ, ତିନି ଇଞ୍ଜିନ୍ର ସରକାର ଅଛି, ସମାଧାନ କରିବା ସହଜ ହେବ ଏବଂ ଓଡ଼ିଶାର ସ୍ୱାର୍ଥ ସଂରକ୍ଷିତ ହେବ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାରେ ଥିବା ବର୍ତ୍ତମାନର ସରକାର ଓଡ଼ିଶାର ସ୍ୱାର୍ଥକୁ ଜଗିବା ପାଇଁ କାର୍ଯ୍ୟ କରିବାର କଥା, କୌଣସି ନା କୌଣସି କାରଣରୁ ଓଡ଼ିଶା ସରକାର ତାକୁ କରୁନାହାନ୍ତି।
ସେପଟେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନର କଡ଼ା ଜବାବ ରଖିଛନ୍ତି ବିଜେପି ବିଧାୟକ ତଥା ଉଚ୍ଚସ୍ତରୀୟ କମିଟିର ସଦସ୍ୟ ଜୟନାରାୟଣ ମିଶ୍ର। ଜୟ କହିଛନ୍ତି, ଆସନ୍ତା 22 ତାରିଖରେ ମହାନଦୀ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ ବସିବ। ସେଠାରେ ରାଜ୍ୟ ତରଫରୁ କଣ କଣ ପଦକ୍ଷେପ ନିଆଯିବ ସେ ନେଇ ବିଶେଷ ଆଲୋଚନା ହେବ। ମହାନଦୀ ଜଳ ବିବାଦର ସୃଷ୍ଟିକର୍ତ୍ତା ହେଉଛି ସେତେବେଳର ବିଜେଡି ସରକାର। ତେଣୁ ସେହି ସମୟରେ ବିଜେଡି ନେତା ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଏସବୁ ଉପଦେଶ ଦେଉଥିଲେ ହୁଏତ ଭଲ ହୋଇଥାନ୍ତା। ସେମାନେ ମହାନଦୀରେ ଗୋଟିଏ ବ୍ୟାରେଜ କରିପାରିଲେ ନାହିଁ। ଏବେ ଆମ ସରକାର ଏ ବିବାଦର ସମାଧାନ ପାଇଁ ଚେଷ୍ଟା କରୁଛନ୍ତି। ହେଲେ ଏହାକୁ ନେଇ ବିଜେଡି କେବେ ସନ୍ତୁଷ୍ଟ ନୁହଁ। ଏହା ତାଙ୍କ ଚରିତ୍ର। ତାଙ୍କ ସରକାର ସମୟରେ ଅନେକ କମିଟି ଗଠନ କଲେ, ହେଲେ ଗୋଟିଏ ମଧ୍ୟ ବୈଠକ ବସିଲା ନାହିଁ ବୋଲି କଟାକ୍ଷ କରିଛନ୍ତି।
22 ତାରିଖ ମିଟିଂରେ ଯଦି କମିଟି ଯାହା ଯାହା ସ୍ଥିର କରିବ, ସେ ଅନୁସାରେ ଆମେ ଚାଲିବୁ। ଦେଖନ୍ତୁ, ବିଜେଡ଼ି 24 ବର୍ଷ ଭିତରେ କିଛି କଲା ନାହିଁ। ତା ଭିତରୁ ବହୁ ବର୍ଷ ଧରିକିରି ସେମାନେ ବ୍ୟାରେଜ୍ ତିଆରି କରୁଛି ଛତିଶଗଡ଼ ସରକାର, ସେ ବିଷୟରେ ବି ଜାଣିପାରିଲେ ନାହିଁ। ଓଡ଼ିଶା ସରକାରଙ୍କୁ 24 ବର୍ଷ ଭିତରେ କିଏ ବ୍ୟାରେଜ୍ ତିଆରି କରିବା ପାଇଁ ମହାନଦୀ ଉପରେ ଆଉ 3ଟା ବ୍ୟାରେଜ୍ ତିଆରି କରିବା ପାଇଁ କିଏ ମନା କରିଥିଲା?
2016ରୁ ମହାନଦୀ ବିବାଦ ତେଜିଥିବା ବେଳେ ଏଯାଏଁ ସମାଧାନର ବାଟ ବାହାରି ପାରିନି। ଗୋଟିଏ ପଟେ ଏହା ଟ୍ରିବ୍ୟୁନାଲରେ ବିଚାରାଧୀନ ଥିବା ବେଳେ ଅନ୍ୟପଟେ ଏହାର ସମାଧାନ ପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି ମୋହନ ସରକାର। ବରଗଡ଼ରୁ ବ୍ୟୋମକେଶ କରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।